ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ଦୈନିକ ରାଶିଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କିଭଳି ରହିଛି ଆଜିର ଦିନଟି, 4/1/2024 କିଭଳି ଭାବରେ ଅତିବାହିତ ହେବ ଆଜିର ଦିନଟି। ବର୍ତ୍ତମାନ ପଞ୍ଚାଙ୍ଗ କ୍ଷେତ୍ରରେ ଦେଖିବା ଆଜିର ଦିନ ଧନୁ 20 ଦିନ ଓ ଗୁରୁବାର ଆଜି ରହିଛି। ତିଥି ଅଷ୍ଟମୀ ତିଥି 39 ଦଣ୍ଡ 21 ଲିତା ପର୍ଯ୍ୟନ୍ତ ଅଛି। ରାତ୍ର 10 ଘଣ୍ଟା 10 ମିନିଟ୍। ହସ୍ତା ନକ୍ଷତ୍ର 29 ଦଣ୍ଡ 46 ଲିତା ପର୍ଯ୍ୟନ୍ତ ରହିଛି। କନ୍ୟା ଚନ୍ଦ୍ର 60 ଦଣ୍ଡ ଭୋଗ ହେବ। ବୃଷ ରାଶିର ଘାତ ଚନ୍ଦ୍ର ଏବଂ ତୁଳା ଓ କୁମ୍ଭ ରାଶିର ଘାତ ବାର। ଶୁଭ ବେଳା ଅଶୁଭ ବେଳା ବିଷୟରେ ଆମେ ଜାଣିବା। ଅଶୁଭ ବେଳା ରହୁଛି 2 ଘଣ୍ଟା 35 ମିନିଟ୍ ଗତେ ଏବଂ 5 ଘଣ୍ଟା 17 ମିନିଟ୍ ମଧ୍ୟେ। ବର୍ତ୍ତମାନ ଜାଣିବା ଆଜିର ରାଶିଫଳ 4/1/2024। ବର୍ତ୍ତମାନ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର କିଭଳି ଭାବରେ ଅତିବାହିତ ହେବ ଆଜିର ଦିନଟି। ଆପଣଙ୍କର ରାଶି ଚକ୍ରରେ ଚନ୍ଦ୍ରମା ରହୁଛନ୍ତି ଷଷ୍ଠ କ୍ଷେତ୍ରରେ, ଅର୍ଥାତ୍ କେତୁ ସହିତ ଯୋଗ କାରକ ଅଛନ୍ତି। ଆମେ ଚକ୍ରଟି କରିଛନ୍ତି ଏବଂ ଉକ୍ତ ମାସର ନବଗ୍ରହ କେଉଁ କେଉଁ ସ୍ଥାନରେ ଅଛନ୍ତି ଆମେ ମଧ୍ୟ ତାକୁ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଜାଣିବା ଆପଣଙ୍କର ଆଜିର ଦିନଟି କିଭଳି ଭାବରେ କଟିବ। ଶୁଭ ଦିନଟି ଅଟେ। ଆୟ କ୍ଷେତ୍ରରେ ମଧ୍ୟମ ରହିବ ଏବଂ ପାରିବାରିକ ସୁଖ ଶାନ୍ତି ମଧ୍ୟ ଅଛି ଏବଂ ଇନଭେଷ୍ଟମେଣ୍ଟ ଅର୍ଥ ଲଗାଣ କ୍ଷେତ୍ରରେ ସଫଳଦାୟକ ହେବ ଏବଂ ସର୍ଭିସ୍ କ୍ଷେତ୍ରରେ ପ୍ରମୋସନ ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ସୁପ୍ରତିଷ୍ଠିତ ହୋଇପାରିବେ ଏବଂ ସୁନାମ ଅର୍ଜନ କରିପାରିବେ। ସାଙ୍ଗସାଥି ତଥା ବନ୍ଧୁ ମିଳନ ଯୋଗ ମଧ୍ୟ ରହିଛି। ମହିଳାମାନେ ଯତ୍ନବାନ ରହିବେ ଏବଂ ବିଦ୍ୟାର୍ଥୀମାନେ ନୂତନ ପାଠ୍ୟଖସଡ଼ା ପ୍ରସ୍ତୁତି ପଥରେ ଅଗ୍ରଗତି ହେବେ। କିନ୍ତୁ ରାଶିଚକ୍ର ମଧ୍ୟରେ ମେଷ ରାଶିରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଅତଏବ ଜନ୍ମ ବୃହସ୍ପତି, ଏଥିରେ ମଧ୍ୟ କିଛି ବ୍ୟତିକ୍ରମ ରହିଛି। ଆଶାନୁରୂପ ଫଳ ପାଇବାର କିଛି ବଞ୍ଚିତ ମଧ୍ୟ ହେବେ। ବର୍ତ୍ତମାନ ଯିବା ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି। ବୃଷ ରାଶିର ପଞ୍ଚମ କ୍ଷେତ୍ରରେ ଚନ୍ଦ୍ର। ଆଜି ଆପଣଙ୍କ ପାଇଁ ଶୁଭ ଦିନଟି ଅଛି। ବୃଷ ରାଶି ଆପଣଙ୍କର ଆଜିର ଦିନଟି ଘାତ ଚନ୍ଦ୍ର ରହିଛି। ଯାତାୟାତ କ୍ଷେତ୍ରରେ, ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ହାନିକାରକ ଯୋଗ ରହିଛି। ଆପଣଙ୍କ ଦ୍ୱାଦଶ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, କିନ୍ତୁ ବ୍ୟୟର ଭାବ। ଦିନଟି ବ୍ୟୟବହୁଳ ରହିବ। ଶତ୍ରୁ ବୃଦ୍ଧି, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ବାଧାବିଘ୍ନ ଏବଂ ବିଦ୍ୟା କ୍ଷେତ୍ରରେ ଅଧୋଗତି, ବ୍ୟବସାୟରେ କ୍ଷୟକ୍ଷତିର ଯୋଗ ମଧ୍ୟ ରହିଛି। ସୁଖ ହାନି ମଧ୍ୟ ହୋଇପାରେ। ମହିଳାମାନେ ନିଜ କର୍ମରେ ଚିନ୍ତିତ ରହିବେ। ରାଶିର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କଲେ ଶୁଭ ଫଳ ପ୍ରାପ୍ତି ଯୋଗ ହେବ। ବର୍ତ୍ତମାନ ଯିବା ମିଥୁନ ରାଶି। ମିଥୁନ ରାଶିର ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମା ଓ କେତୁ ଅବସ୍ଥାନ କରୁଛନ୍ତି। ଉକ୍ତ କ୍ଷେତ୍ରରେ ଆଜିର ଦିନଟି ସାଙ୍ଗସାଥୀଙ୍କ ସହିତ ମନାନ୍ତର ଓ ମତାନ୍ତର ହୋଇପାରେ। ଚାକିରି କ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ସହିତ ମନୋମାଳିନ୍ୟ ମଧ୍ୟ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେବ। ସାଧାରଣ ଜୀବନଯାପନ କ୍ଷେତ୍ରରେ ବ୍ୟାଘାତ ଏବଂ ଅର୍ଥ ଲଗାଣ ସଂସ୍ଥାରେ ବିନିଯୋଗ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଅଶୁଭତ୍ୱ ଦୂର ପାଇଁ ଗାୟତ୍ରୀ ମନ୍ତ୍ର ପାଠ କଲେ ଶୁଭଫଳ ପ୍ରାପ୍ତି ଯୋଗ ରହିବ। ବର୍ତ୍ତମାନ ଯିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆପଣଙ୍କର ବହୁତ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ଅର୍ଥ ଲାଭ, ବ୍ୟବସାୟରେ ଉନ୍ନତି ଓ ଚାକିରି କ୍ଷେତ୍ରରେ ପଦୋନ୍ନତି, ପାରିବାରିକ ସୁଖ ଶାନ୍ତି ଏବଂ ଅର୍ଥ ଲଗାଣ ସଂସ୍ଥା ବା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଅଛି।
ମହିଳାମାନେ ଖୁସିରେ ରହିବେ ଏବଂ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ବନ୍ଧୁମାନଙ୍କ ସହିତ ମିଳନ ଯୋଗ, ଦୂର ବିଦେଶ ଯାତ୍ରା କରିପାରନ୍ତି। କୌଣସି ଶୁଭ ତଥା ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ବର୍ତ୍ତମାନ ଯିବା ସିଂହ ରାଶି। ସିଂହ ରାଶି କ୍ଷେତ୍ରରେ ଚନ୍ଦ୍ରମା ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଅର୍ଥ ଲାଭର ଯୋଗ, ଶୁଭ କାମରେ ମଧ୍ୟ ମନୋନିବେଶ। ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ବ୍ୟୟ ବୃଦ୍ଧି, ଅର୍ଥ ଚିନ୍ତା, କର୍ମକ୍ଷେତ୍ରରେ ବାଧାବିଘ୍ନ, ସନ୍ତାନ ଚିନ୍ତା ଆଦି ଅଶୁଭ ଫଳ। ଆୟ ଉତ୍ତମ ରହିଲେ ମଧ୍ୟ ଅର୍ଥ ଚିନ୍ତା ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଅସନ୍ତୋଷ, ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ଯୋଗ। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସତର୍କ ରହିଲେ ଶୁଭ ଫଳ। ବର୍ତ୍ତମାନ ବା କନ୍ୟା ରାଶି, ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। କନ୍ୟା ରାଶିର ଆଜିର ଦିନଟି କିଭଳି ଭାବରେ କଟିବ? ଆପଣଙ୍କର ଶ୍ରୀ ଚନ୍ଦ୍ର ଯୋଗ। ଆପଣଙ୍କର ଆଜିର ଦିନଟି ଶୁଭ କାର୍ଯ୍ୟ, ଦକ୍ଷତା ବୃଦ୍ଧି ଏବଂ ପାରିବାରିକ ସ୍ନେହ ଶ୍ରଦ୍ଧା ରହିବ। ଅର୍ଥ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ଧାର୍ମିକ ଅନୁଷ୍ଠାନ ପ୍ରତି ମନୋନିବେଶ କରିବେ। ନୂତନ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ଏବଂ ଫଳପ୍ରଦ। କୌଣସି ବାଧାବିଘ୍ନ ଦେଖାଦେଲେ ମଧ୍ୟ ସହଜରେ ସମାଧାନ ହେବାର ଯୋଗଟି ଅଛି। ଭୂମି ଆଦି କ୍ରୟ କରିବାର ସୁଯୋଗ ସୃଷ୍ଟି, ସାଙ୍ଗସାଥି ମଧ୍ୟରେ ସୁସମ୍ପର୍କ ଏବଂ ଅର୍ଥ ଲଗାଣ କ୍ଷେତ୍ରରେ ସଫଳ ଯୋଗ। ପିତାମାତାଙ୍କ ଆଶୀର୍ବାଦ ଲାଭ କରନ୍ତୁ, ସଫଳ ରହିବେ। ବର୍ତ୍ତମାନ ତୁଳା ରାଶି। ତୁଳା ରାଶି କ୍ଷେତ୍ରରେ ଆମେ ବର୍ତ୍ତମାନ ଦେଖିବା, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଏବଂ ସପ୍ତମ କ୍ଷେତ୍ରରେ ବୃହସ୍ପତି ମଧ୍ୟ ଅବସ୍ଥାନ କରୁଛନ୍ତି। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ରହିଛି। ଆପଣଙ୍କର ଆଜିର ଦିନଟି ଆମେ ଆଲୋଚନା କରିଛନ୍ତି ଯେ କି ଘାତ ବାର ରହିଛି, ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆଜିର ଦିନରେ ଆପଣ ଦୂରଯାତ୍ରା କରୁଥିଲେ ସାବଧାନତା ଅବଲମ୍ବନ କରନ୍ତୁ। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପାରିବାରିକ କ୍ଷେତ୍ରରେ ଆପଣଙ୍କର ସୁସମ୍ପର୍କ ରହିବ। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳପ୍ରାପ୍ତି ଯୋଗ ମଧ୍ୟ ଅଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ, ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ କାର୍ଯ୍ୟ ସିଦ୍ଧି ଯୋଗ। ବୃତ୍ତିଗତ କ୍ଷେତ୍ରରେ ସଫଳ ପ୍ରାପ୍ତି ଏବଂ ଅପ୍ରୀତିକର କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବଢ଼ିବ। ସନ୍ତାନମାନଙ୍କ ପ୍ରତି ବ୍ୟସ୍ତ ରହିବେ। ଅଶୁଭତ୍ୱ ଦୂର ପାଇଁ ଲକ୍ଷ୍ମୀ ନାରାୟଣ ସ୍ରୋତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ରାଶି ଚକ୍ରରେ ଦେଖିବା ବିଛା ରାଶି। ବିଛା ରାଶିଙ୍କର ବ୍ୟକ୍ତିବିଶେଷ କିଭଳି ଭାବରେ ଆଜିର ଦିନଟି ଅତିବାହିତ ହେବ। ଉକ୍ତ କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ଶୁଭର ଦିନ ରହିଛି। ବହୁ ପ୍ରତୀକ୍ଷିତ ଅପେକ୍ଷା କାର୍ଯ୍ୟ ପରିସମାପ୍ତି ଯୋଗ ମଧ୍ୟ ଅଛି। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଏବଂ ଶରୀର ସୁସ୍ଥତା ରହିବ। ଅର୍ଥ ବିନିଯୋଗ କ୍ଷେତ୍ରରେ ସଫଳ ରହିବେ ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ଅର୍ଥ ଲାଭ। ରାଜନୀତି କ୍ଷେତ୍ରରେ ସୁନାମ, ସାଙ୍ଗସାଥିଙ୍କ ସହ ଶୁଭ କର୍ମ ଯୋଗ ପ୍ରାପ୍ତି। ମହିଳାମାନେ ଉତ୍ସାହିତ ରହିବେ ଏବଂ ମନରେ ଦୃଢ଼ତା ବୃଦ୍ଧି ପାଇବ ଏବଂ ସଫଳତା ମଧ୍ୟ ଲାଭ କରିବେ। ବିଦ୍ୟାର୍ଥୀମାନେ ଉପକୃତ ହେବେ। ବର୍ତ୍ତମାନ ବା ଧନୁରାଶି। ଧନୁରାଶିର କିଭଳି ଭାବରେ ଆଜିର ଦିନଟି ଅତିବାହିତ ହେବ? ଆଜି ଦିନଟି ଆପଣଙ୍କର ଉତ୍ତମ ଦିନ ରହିଛି। ସୁଖ ଶାନ୍ତି ପ୍ରାପ୍ତି, କାର୍ଯ୍ୟରେ ଉନ୍ନତି ଏବଂ ଆର୍ଥିକ ଅଭିବୃଦ୍ଧିର ଯୋଗ ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଠାରୁ ଆପଣ ସାହାଯ୍ୟ ଲାଭ କରିବେ। ସାଧାରଣ ଜୀବନଯାପନ କ୍ଷେତ୍ରରେ ସୁଧାର ଏବଂ ଶତ୍ରୁମାନେ ନିହତ। ପାରିବାରିକ ଶାନ୍ତି, ବିଦ୍ୟାର୍ଥୀମାନେ ସଫଳ ଲାଭ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଜୟଲାଭର ଯୋଗ ଅଛି। ବର୍ତ୍ତମାନ ଯିବା ମକର ରାଶି। ମକର ରାଶିର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆପଣଙ୍କର ସଙ୍କଟ ମଧ୍ୟ ଦେଇ ଆଜି ଗତି କରିପାରନ୍ତି। ବୃତ୍ତିଗତ କ୍ଷେତ୍ରରେ ଅଶୁଭ ଯୋଗ ରହିଛି।
ବ୍ୟବସାୟରେ ବ୍ୟସ୍ତତା ରହିବେ ଏବଂ ଆଶାନୁରୂପ ସଫଳତା ହାରରୁ ବଞ୍ଚିତ ରହିବେ। ଶରୀର ଅସୁସ୍ଥ ଅନୁଭବ କରିବେ। ନିଜ ଲୋକଙ୍କ ସହିତ ମତାନ୍ତର ଓ ମନାନ୍ତର ମଧ୍ୟ ଦେଖାଦେବ। ଶୁଭ କାମରେ ବାଧାବିଘ୍ନ ଓ ବିଳମ୍ବ, ପାରିବାରିକ ସମସ୍ୟା, ମାନସିକ ଅସ୍ଥିରତା। ମହିଳାମାନେ କାର୍ଯ୍ୟ ବ୍ୟସ୍ତ ଭିତରେ ରହିବେ। ବିଦ୍ୟାର୍ଥୀମାନେ ନିଜକୁ ଅସହାୟ ମନେ କରିବେ। ବର୍ତ୍ତମାନ କୁମ୍ଭ ରାଶି, ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ ବର୍ତ୍ତମାନ ଆମେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି ଘାତ ବାର ରହିଛି। ଆପଣଙ୍କର ଚନ୍ଦ୍ରମା ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଆଜିର ଦିନଟି କ୍ଲେଶକାରକ ଏବଂ ଅସୁସ୍ଥତା ମଧ୍ୟ। ବ୍ୟୟବହୁଳ ଦିନ। ବ୍ୟବସାୟ ବାଣିଜ୍ୟରେ ସଫଳତାର ମାତ୍ରା କମ୍ ରହିବ। ଚାକିରି କ୍ଷେତ୍ରରେ ଅସନ୍ତୋଷ, ମଧ୍ୟମ ଫଳ ଯୋଗ ପ୍ରାପ୍ତି। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ମହିଳାମାନେ କର୍ମ ତତ୍ପର ରହିବେ। ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବେ। ଆଜିର ଦିନଟି ଯାନବାହନ କ୍ଷେତ୍ରରେ ସତର୍କ ରୁହନ୍ତୁ। ଅସୁବିଧା ଦୂର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ବର୍ତ୍ତମାନ ଦେଖିବା ମୀନ ରାଶି। ମୀନ ରାଶି କ୍ଷେତ୍ରରେ ରାହୁ ଅବସ୍ଥାନ କରୁଛନ୍ତି। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। କର୍ମ କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳପ୍ରାପ୍ତି ଓ ଧନ ଯୋଗ ମଧ୍ୟ ଅଛି। ବ୍ୟବସାୟ ତଥା ପାରିବାରିକ କ୍ଷେତ୍ରରେ ସଫଳତା ଲାଭ। ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ କର୍ମରେ ପ୍ରଶଂସାର ପାତ୍ର ହେବେ। ଅର୍ଥ ବିନିଯୋଗ କ୍ଷେତ୍ରରେ ମଧ୍ୟ ସଫଳ ଲାଭ କରିବେ। ତୀର୍ଥଯାତ୍ରା ଯୋଗ ରହିଛି ଏବଂ ସମ୍ପତ୍ତି ହସ୍ତଗତ ହେବାର ମଧ୍ୟ ଯୋଗ ଅଛି। 12ଟି ରାଶି ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିର ଆଜିର ରାଶିଫଳ ବିଷୟରେ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।